ବାଲେଶ୍ୱର ଜିଲ୍ଲାର ବାହାନଗାରେ ଏଇ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଥିରେ ବହୁତ ପ୍ରାୟ 300ରୁ 400 ନିରୀହ ଜନତାଙ୍କର ଜୀବନହାନି ହେଇଛି। କାହାର ମୁଣ୍ଡ ନାହିଁ, କାହାର ଗଣ୍ଡି ନାହିଁ, କାହାର ହାତ ନାହିଁ, ମାଂସ ସବୁ କୁଟା କୁଟା ହେଇଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ପ୍ରଭୁ ଜଗନ୍ନାଥ ମନ୍ଦିରରେ ଆମେ ଦୀପ ପ୍ରଜ୍ୱଳନ କରୁଛୁ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଓମ୍।